ଏ ତ ଆଉ ସହର ଜାଗା ହେଲାନି ଯେ ଯୋଉ ଜିନିଷ ଖୋଜିଲା ମାତ୍ରେ ମିଳିଯିବ।
ହଁ, ତୁ ସେଇଆ କର। ଦଶା କାମ ତକ ସୁରୁଖୁରୁରେ ତୁଲାଇବା ପାଇଁ ଏଇ ଜିନିଷ ତକ ତ ଆମର ନିହାତି ଦରକାର।
ହଉ ଭାଇ।
ମୁଁ ଯାହା କହିଥିଲି ମାଙ୍କୁ କହିଲ? ଭାଇମାନଙ୍କୁ ପଚାରିଲ?
ନାଇଁ, ପଚାରିବି।
ମଲା ମଲା, ଆଉ କୋଉ କାଳେ ଭୋଜି ଭାତ ସରିଯିବ। ଦଶା କାମ ସବୁ ସୁରୁଖୁରୁରେ ହୋଇଗଲା ପରେ ଲୋକ ବାକ ଜ୍ଞାତି କୁଟୁମ୍ବ ଦଶା ତୁଠରୁ ଯିଏ ଯାହା ଲୁଗାପଟା ନେଇ ଚାଲିଯିବେ।
ତୁମେ କଣ କହିବାକୁ ଚାହଁ?
ମୁଁ କହିଲେ କହିବ କଣ ନା କହୁଛି କହି। ମୁଁ ଏକେଲା ଏଠି 10 ଦିନ 10 ରାତି ଧରି ସାରା ବଉସରାକୁ ରାନ୍ଧି ଖାଇବାକୁ ଦେଇ ଦେଇ ଠିଆ ହେଇଥିବି। ବଡ଼ ବୋହୂ ବୋଲି ବାପା ତମକୁ ଅଟକି ଦେଇଥିଲେ କି? ଖାଲି ସେ ଘରେ ବସି ଜଗି କାଢିଦେଲାଟା କଥା ନା।
ଚଞ୍ଚଳା, ବାପା ଗଲା ଦିନଠୁ ମାର ଅବସ୍ଥା ତୁ ତ ଦେଖୁଛୁ। 5 ଦିନ ହେଇଗଲାଣି ଘର କଣଟାରେ ସେମିତି ପଡ଼ି ରହିଛି। କାନ୍ଦି କାନ୍ଦି ତାର ଆଖି ମୁହଁ ଫୁଲିଗଲାଣି। ଦଶା ମାସରୁ 10 ଥର ବେହୋସ ହେଲାଣି ସେ।
ମଲା ମଲା, ତେଣୁ ପରୀକ୍ଷା ତ କରୁଛି। ବଡ଼ ଝିଅଟା ଯଦି ଏଥର ବିଏଟା ପାସ୍ କରିଯାଆନ୍ତା, ତାକୁ ଶାଶୁକୁ 2000 କରିଦିଅନ୍ତି।
ଓହୋ, ଏଇଟା କଣ ସେ ସବୁ ଆଲୋଚନା କରିବା ବେଳ ନା ଜାଗା?
ତମେ ତ ଗୋଟେ ମରଦ ହେଇକି ଅଛି ବୋଲି ସିନା ଯାହା ଯେତେ ପାଇଁ ଆଣିଦଉଛି, ସେ ଯୋଗାଡ଼ ଯନ୍ତ୍ର କରିଦଉଛି। ସେତକ ବି ତମ ପାଇଁ ଟିକେ।
ଚଞ୍ଚଳା!
କାହିଁକି ଏମିତି ମୋ ନାଁ ଧରି ହୁରି ପକେଇକି କହିଲ? ବାପାଙ୍କ ଟଙ୍କା କରି ଏବେ ତମେ ସେଠି ହରବର ହଉଛ। ତାଙ୍କ ପାଖରେ ବସି ବସି ସଲାସୁତୁରା ହଉଛନ୍ତି। ଯିବ ଯଦି ଟିକେ ବୁଝି ଆସିଲେ ଭାଇ ଭଲ ହୁଅନ୍ତା ବୋଲି ଭାବୁଥିଲି।
କଣ ଆଉ କହୁଥିବେ? ବାପା ଗଲା ପରେ ମାର ମନଟା ଏକଦମ ଭାଙ୍ଗି ପଡ଼ିଛି। ତେଣୁ ତାକୁ ବସି ବୁଝାଉଥିବେ।
ମଲା ମଲା, ହଇ ହୋ, ଶେଷରେ ତମେ ବି ଏଇଆ ବୁଝିଲ। ତମେ ପରା ଟଙ୍କା ଯୋଗାଡ଼ ହେଲେ କଣ ଗୋଟେ ଫ୍ୟାକ୍ଟ୍ରି କରିବ ବୋଲି କହୁଥିଲ।
ହଁ ଭାଉଜ, ବହୁତ ଦିନରୁ ଚିନ୍ତା କରିଛି, ଅନେକ ଚେଷ୍ଟା ବି କଲିଣି। ବ୍ୟାଙ୍କ, ଫାଇନାନ୍ସ କର୍ପୋରେସନ ଅନେକ ଧାଇଁଲିଣି, ହେଲେ ପୁରା ଟଙ୍କା ମିଳୁନି।
ଦେଖ ରାଜେନ୍ଦ୍ର, ବଡ଼ ଭାଇ ଯିଏ ବାପା ସମୟରେ ଭାଇ କଥା କହୁଥିଲେ।
କାଇଁ, ମୁଁ ତ କିଛି କହିନି।
ମଲା ମଲା, ମଝିରେ କହିବା ପାଇଁ ତମକୁ କିଏ କହୁଛି? ବୁଝିଲ ରାଜେନ୍ଦ୍ର, ବାପା କହନ୍ତି ମା ହେଲେ ଗାଁରେ ଏକେଲା ମଣିଷ, ସେ ବୁଢ଼ୀ ଲୋକ, ଏସବୁ ସମ୍ଭାଳିବା ତାଙ୍କ ପକ୍ଷେ ଆଦୌ ସମ୍ଭବ ନୁହଁ।
ତା ତ ଠିକ କଥା।
ଆଉ ତମ ବଡ଼ ଭାଇ କହୁଥିଲେ।
ମାନେ ମୁଁ କହୁଥିଲି?
ମଲା ମଲା, ତମେ କହୁନଥିଲ କହିବା ପାଇଁ? ସେଇ କଥା ହିଁ ତ ମୁଁ କହୁଛି। ଦଶା ତୁଟେଇ ତିନି ଭାଇ ଗାଁରୁ ଯିବା ଆଗରୁ ଗାଁରେ ଯାହା ଯେମିତି ଯୋଉଠି ଅଛି, ଯଦି ସେତକ ଭାଗ ବାଟ ହେଇଯାଆନ୍ତେ ନା, ପଛକୁ ଆଉ କିଛି ଝାମେଲା ରହନ୍ତା।
ସତରେ ଭାଉଜ, ତମେ କହିଲେ ମାଛ ଚାଷ କରିବା ନାହିଁ କି ତୋଟାରୁ ଆମ୍ବ ଆଣି ବେପାର ଫଳେଇ ବେପାର କରିବା ନାହିଁ, ବରଂ ଠିକଣା ଲୋକ ଦେଖି ସେତକ ବିକ୍ରି ବାଟା କରିଦେଲେ ଫ୍ୟାକ୍ଟ୍ରି ପାଇଁ ଅତ୍ୟାବଶ୍ୟକ ଟଙ୍କାଟା ଯୋଗାଡ଼ ହେଇଯାନ୍ତା। ଆଉ ବାକି ଟଙ୍କା ସବୁ ବ୍ୟାଙ୍କ ଫାଇନାନ୍ସରୁ ମିଳିଯାନ୍ତା। ଆଉ ବଡ଼ ଭାଇଙ୍କ କଥାରେ ମୁଁ ବି ଏକମତ।
ଆଉ ବାକି ରହିଲା ଜମି, ସେତକ ମୋ ଭାଗରେ।
ଭାଇ ବୋଧେ ସହରରେ ଭାଇ ବୋଧେ ଭାଗ ଚାଷ କରିବା ମତଲବରେ ଅଛନ୍ତି।
ମଲା ମଲା, ଝିଅକୁ ଜନ୍ମ ଦେଇଛି। ଖଣ୍ଡେ ଖଣ୍ଡେ ଜମି ବିକିଲେ ଗୋଟେ ଗୋଟେ ଝିଅ ଉଠିବେ। କଡ଼ା କହୁଥିବ ମାତାଲେ ଆଜିକାଲି କଣ ଭଲ ଜ୍ୱାଇଁ ମିଳୁଛନ୍ତି? ପୋଡ଼ା କପାଳକୁ ଝିଅ ଗୁଡ଼ାକ ଟିକେ ସୁନ୍ଦର ହେଇଥାନ୍ତେ ଭଲା।
ଗାଁରେ ରହି ମାମୁଁ ସେତିକି ରାଜି ନୁହନ୍ତି। ଏବେ ତ ସମ୍ପତ୍ତି ଦେଖି ଲାଭ ନୁହଁ।
କଥା କଣ କି, ବାପା ଥିଲେ କଥା ଅଲଗା ଥିଲା। ଏଇନା ତୁ ଏକଲା ଅଛୁ, ତୁ କେତେ କଣ କରିବୁ ଯେ?
ହେଲେ ଦେବ, କୁନି ବି ତ ଏ ଘରର ଝିଅ, ତମମାନଙ୍କର ଗୋଟିଏ ବୋଲି ଭଉଣୀ ସିଏ। ବାହାସାହା ହେଇ ପର ଘରକୁ ଚାଲି ଯାଇଛି ବୋଲି ତା ଭାଗଟାକୁ ଯେମିତି ବୁଡ଼େଇ ନଦିଅ।
ମଲା ମଲା, ତତେ କହିଲୁ ମହେନ୍ଦ୍ର, କୁନି ବାହା ହେଇ ଗଲା ବେଳକୁ ତା ଯୌତୁକରେ ହାତୀ ଛତି ସବୁ ଦିଆହେଇଥାଏ। ଭାଗରେ ଭଉଣୀକୁ ଭାଗ ଦେବେନି।
ସତ କହିବାକୁ ଗଲେ ଭାଉଜ, ଆଇନ ଅନୁଯାୟୀ ବାପାଙ୍କ ସମ୍ପତ୍ତି ଉପରେ ପୁଅ ସହ ଝିଅର ବି ଅଧିକାର ଅଛି। ତେଣୁ କୁନି ନିଶ୍ଚୟ ଭାଗ ପାଇବା ଦରକାର।
ମୋର ବେଶୀ କିଛି ଦରକାର ନାହିଁ। ମୁଁ ତ ଭାବିଛି ଭାଇ, ମୋର ବେଶୀ କିଛି ଦରକାର ନାହିଁ। ମୁଁ ତ ଭାବିଛି ମାର ଗହଣା ତକ ଯାହା ନେବି।
ମଲା ମଲା, ତାହେଲେ ମୋ ଝିଅ ପାଇଁ ତାଙ୍କ ଗୋସେଇ ମାଙ୍କଡୁ କିଛି ବି ଗହଣା ପାଇବେନି। ସେ ବି ତ ଏ ଘରର ନାତୁଣୀ, ତାଙ୍କ ପାଇଁ ବି କିଛି ଗୋଟେ ଆଇନ ବାହାର କରୁନା।
ସବୁ ହେଲା, ସମସ୍ତେ ମୋର ବା ଆଉ କଣ ଦରକାର? ତମମାନଙ୍କ ଖୁସିରେ ମୁଁ ଖୁସି।
ମା।
ଆଜି ହାତରୁ ମୁଁ ଶଙ୍ଖା କାଢୁଛି, ମଥାରୁ ମୁଁ ସିନ୍ଦୁର ଲିପିଛି। ଏଇଟା ତ ତମମାନେ ମୋ ସାହା, ମୋ ଭରସା। ହେଲେ ମତେ ଖାଲି ଏତିକି ଟିକେ ଜଣେଇ ଦିଅ, ତମମାନଙ୍କର ଏଇ ଭାଗ ବଣ୍ଟାରେ ତମର ଏଇ ହୀନ କପାଳୀ ବୁଢୀ ମାଟା କାହା ଭାଗରେ ପଡ଼ିଲା?
ମୁଁ ମାନେ ମତେ କହିବା ପାଇଁ କହୁଛୁ?
ମଲା ମଲା, କହୁଛୁ ତମେ ଏଡ଼େ ବଡ଼ ସହରଟାରେ
ଦେଖୁନ ଭାଇ, ସେଇଥିପାଇଁ ତ ଏତେ ଗୁଡ଼ା ଦିନ ସେ ଛୁଟି କରି ଦଶା ଖଟିବାକୁ।